ଆଜି ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠି ଆମର ଘରେ କୃଷ୍ଣଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ତା ପାଇଁ ଝୁଲଣ ହେଇଯାଇଛନ୍ତି। ଆଉ ଆମର କୃଷ୍ଣଙ୍କୁ କେମିତି ଗାଧୁଆ ହେବ, ସେଇଟା ଆମେ ଦେଖେଇବା। କାହ୍ନା ଆମର ଗାଧେଇବା ପାଇଁ ରେଡ଼ି ହେଇଯାଇଛି। ତାକୁ ଗାଧେଇ ଦେବା ପାଇଁ ପ୍ରସ୍ତୁତ। ଆଜି ଆମ ଘରେ ଜନ୍ମାଷ୍ଟମୀର କାମ ଆରମ୍ଭ ହୋଇଯାଇଛି, ପୂଜା। ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଗାଧେଇ ଦିଆହେଉଛି ଦେଖନ୍ତୁ। ସେପଟେ ଆମର ଡୁଗୁ କହୁଛି, ସିଏ ବି ଆଜି ହବ ଶ୍ରୀକୃଷ୍ଣ। ତାର ବି ଆମର ଏ କାହ୍ନାଙ୍କୁ ସଜେଇ ସାରିଲା ପରେ ତାକୁ ଆମେ ଗାଧେଇକି ତାକୁ ଆଜି କୃଷ୍ଣ ବେଶ କରିବା। କୃଷ୍ଣ ଆମର ହଳଦୀ ଚନ୍ଦନ ଲେପନ କଲେ। ତାଙ୍କୁ ହଳଦୀ ଆଉ ଚନ୍ଦନରେ ଗାଧେଇ ଦିଆଯାଉଛି। ତାଙ୍କ ପାଇଁ ଏଠାରେ ଆସ୍ଥାନ ସଜା ହେଇଛି। ତାଙ୍କ ବଂଶୀଟା ଦେଖନ୍ତୁ, ଆସ୍ଥାନ ସବୁ ଯାକ ପଡ଼ିଯାଇଛି। ସିଏ ଆଜି ଝୁଲିବେ। ଏଠି ଆମର କ୍ଷୀର, ଦହି, ମହୁ ସବୁ ଯାକ ହେଇଛି ଏଇ ଗିନାରେ। କ୍ଷୀର, ଦହି, ମହୁରେ ଗାଧଉଛନ୍ତି ମହାପ୍ରଭୁ। ଖାଲି ପାଣିରେ ତାଙ୍କୁ ସ୍ନାନ କରାହବ। କେତେ ସୁନ୍ଦର ଭାବରେ ଆମ ଶ୍ରୀକୃଷ୍ଣ ଦେଖାଯାଉଛନ୍ତି, ଦେଖନ୍ତୁ ଆପଣ ପୁରା କୃଷ୍ଣ କେମିତି ଗାଧେଇଛନ୍ତି। ଶ୍ରୀକୃଷ୍ଣଙ୍କୁ ଆମର ପୋଛା ହେଉଛି। ପୁରା ସୁନ୍ଦର ଭାବରେ ପୋଛା ହେଇକି ତାଙ୍କର ଆଜି ଜନ୍ମବାର୍ଷିକ। ଜନ୍ମଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କୃଷ୍ଣଙ୍କର ଆମର ଆସିଛି ଡ୍ରେସ୍, ସିଏ ଆଜି ନୂତନ ଡ୍ରେସ୍ ପରିଧାନ କରିବେ। ତ ସେପଟେ ବସିଦି। ଡୋଗୁ ଆମର କୃଷ୍ଣ ହବ, କେତେବେଳେ ହବ ମନ୍ଦିର ଯିବ। ନମ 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 ନମ, ଟିକେ ନମ ନମ କରିଦିଅ ବାବା। ନମ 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 ନମ। କୃଷ୍ଣଙ୍କର ସବୁଯାକ ମୁକୁଟ ଆଉ ହାର ଆସିଛି।
ସ୍କୁଲ ସବୁ ଯାଇଥିବେ ବେଶ ହେଇକି।
ଇଏ ଟୋକା ଯେ ସ୍ୱାସ୍ଥ୍ୟ ଅଛି କୃଷ୍ଣ।
ଆମ କୃଷ୍ଣ ବେଶ ହେଇଯାଇଛନ୍ତି। ଡୁଗୁ ଆମର କହୁଛି କୃଷ୍ଣଙ୍କ କତିକି ଯିବ।
ଫାଳିଆ କରୁଛି।
ଆମ ଶ୍ରୀକୃଷ୍ଣ ସଜା ହେଇଗଲେ, ନୂଆ ଡ୍ରେସ୍, ତାଙ୍କର ମୁକୁଟ, ମୟୂର ପୁଚ୍ଛ ସବୁ ଯାକ ଲାଗିଗଲା। ତାଙ୍କୁ ଏବେ ଉପରେ ତାଙ୍କୁ ଆସ୍ଥାନରେ ବସାଯିବ। କର।
କୃଷ୍ଣ ବେଶ ହେଇଛନ୍ତି।
ବେଶ ହେଇଛନ୍ତି ନା ସଜ ହେଇଛନ୍ତି?
ତା ସହିତ ସଜ ହେଇଛନ୍ତି। ଏଇଟା ଆମର ଝୁଲଣ, କୃଷ୍ଣଙ୍କୁ ଝୁଲେଇବା। କୃଷ୍ଣ ଆମର ଝୁଲୁଛନ୍ତି।